ଜୀବନର ସଂଘର୍ଷକୁ ବହୁତ ପାଖରୁ ଦେଖିଛି ମୁଁ। କବିତା ଆଉ କାହାଣୀ ନାଁରେ ଜୀବନ ଲେଖେ ମୁଁ। ହାଏ, ମୁଁ ଆପଣମାନଙ୍କର ସେ କବିତା କହୁଥିବା ଝିଅ ସ୍ନିଗ୍ଧା। କବିତା ତ ଲେଖେ, କିନ୍ତୁ ବେଳେବେଳେ ନିଜ ଜୀବନର କିଛି ସତକୁ କାହାଣୀର ନାଁ ଦେଇଦିଏ। ଆଉ ଆପଣମାନେ ପଚାରିଲେ କହିଦିଏ, ନାଇଁ ମ, ଇଏ ବାସ୍ କାହାଣୀ। ଏଇ ଯେମିତି ଆଜି ସେ ସମୀରର କାହାଣୀ, ବାସ୍ କାହାଣୀ, ଆଉ କିଛି ଭାବିବେନି। ସମୀରକୁ ସେଦିନ ମୁଁ ବାର ବାର ଫୋନ୍ କରି ଚାଲିଥାଏ। 7ରୁ 8ଟା ରିଙ୍ଗ ହେଲା ପରେ ସମୀର ଫୋନ୍ ପିକ୍ କଲେ ଆଉ ବିରକ୍ତ ହେଇ ଧୀମି ଆବାଜରେ କହିଲେ, କ'ଣ ହେଲା, କାହିଁ ବାରମ୍ବାର କଲ୍ କରୁଛ? ଜାଣିପାରୁନ ମୁଁ ଫୋନ୍ ଉଠଉନି ମାନେ ମୁଁ ବ୍ୟସ୍ତ ଅଛି? ଏପଟେ ଏତେ ଫୋନ୍ କରି କରି ମୁଁ ପୁରା ରାଗି ଯାଇଥିଲି, କିନ୍ତୁ ସେ ଫୋନ୍ ଉଠାଇବା ମାତ୍ରେ ମୁଁ ମୋର ସବୁ ରାଗକୁ ଶାନ୍ତ କରି ଅଭିମାନରେ କହିଲି, ତୁମେ ଫୋନ୍ କାହିଁକି ଉଠାଉନଥିଲ? ମୋ ସହିତ କଥା ହେବାକୁ କ'ଣ ତୁମର ଇଚ୍ଛା ନାହିଁ? ଯଦି ଇଚ୍ଛା ନାହିଁ ତାହେଲେ ସିଧା ସିଧା କହିଦେଉନ ମୁଁ ଆଉ ଫୋନ୍ କରିବିନି, ଏତେ ବାହାନା କାହିଁ କରୁଛ? ମୁଁ ଆଉ କିଛି କହିବା ଆଗରୁ ସେ ସିଧା ସିଧା ସେପଟୁ କହିଦେଲେ, ହଁ, ତମ ସହ ମୋର କଥା ହେବାକୁ ଇଚ୍ଛା ନାହିଁ, ଏଥର ଫୋନ୍ ରଖ, ମୋତେ ବାର ବାର ଫୋନ୍ କରି ବିରକ୍ତ କରନି। ଏତିକି କହି ସେପଟୁ ଦୁମକି ସମୀର ଫୋନ୍ଟାକୁ ରଖିଦେଲେ। ଭାରି ଖରାପ ଲାଗିଲା। ପାଟିକୁ ଚାପି ଧରି ବନ୍ଦ କୋଠରୀ ଭିତରେ ମୁଁ ଧୀମି ଆବାଜରେ ଚିତ୍କାର କରି ବହୁତ କାନ୍ଦିଲି। ମୋ ମନରେ ଯେତେ କଷ୍ଟ, ଯେତେ ଯନ୍ତ୍ରଣା ଥିଲା, ସେଇ ଲୁହ ଆଉ ମୋ ଚିତ୍କାର ବାଟେ ମୁଁ ସବୁ ବାହାର କରିଦେଲି। ଡର ଲାଗୁଥିଲା ମୋ କାନ୍ଦ ବାହାରେ କିଏ ଶୁଣିଦେବ କି, ତେଣୁ ଯେତେ ସମ୍ଭବ ପାଟିକୁ ସେତେ ଜୋରେ ଟାଇଟ୍ କରି ଧରିଥାଏ। 2-3 ଥର ବୋଉ ଆସି ଡାକିଗଲାଣି, କାହିଁ ଘରଟା ଭିତରେ କବାଟଟା ବନ୍ଦ କରି ବସିଛୁ ମ, ବାହାରକୁ ଆସୁନୁ। ବୋଉ କବାଟ ପାଖରୁ ଚାଲିଗଲା ପରେ ପୁଣି କାନ୍ଦିବା ଆରମ୍ଭ କରିଦେଲି। ନିଜକୁ ନିଜେ ପଚାରିଲି, କାହିଁକି ସମୀର, କାହିଁକି କାହିଁକି ତମେ ମୋତେ ବୁଝୁନ? କଷ୍ଟ ହେଉଛି ରେ ବାବା, ପ୍ଲିଜ ବୁଝିବାକୁ ଚେଷ୍ଟା କର। ମୁଁ ତୁମର ଏମିତି କ'ଣ ଭୁଲ କରିଦେଇଛି? କାହିଁକି ଏ ଦଣ୍ଡ ମୋତେ? ଆଖିରୁ ଝରି ପଡୁଥିବା ଲୁଣିଆ ଲୁହ ଗୁଡ଼ାକ ଯେବେ ଓଠ ଛୁଇଁଯାଏ, ସେବେ କିଛିକୁ ହାତ ପୋଛି ଦିଏ ଆଉ କିଛିକୁ ଓଠ ପିଇଯାଏ। ସେତେବେଳେ ବୁଝା ପଡ଼େ ଏ ଲୁହ ଗୁଡ଼ାକ ନା ଭାରି ଲୁଣିଆ, ଏଥିରେ ସେ ମିଠାସ ନାହିଁ। କିଛି ସମୟ ପରେ ଏ ଆଖିରୁ ଲୁହ ଗୁଡ଼ାକ ବି ଶୁଖିଯାଏ। ଆଉ ଆଖି ଯେତେବେଳେ ଚୁପୁଡ଼ି ଶେଷରେ ଗୋଟେ ଧାର ଲୁହକୁ ନିଙ୍ଗାଡ଼ି ଦିଏ, ସେତେବେଳେ ଲାଗେ ବିଚରା ଏ ଲୁହ ଗୁଡ଼ାକ ବି ଝରି ଝରି ଥକିଗଲାଣି, ହେଲେ ମୁଁ ଥକୁନି। ନିଜ ଉପରେ ଦୟା ଆସେ, ନିଜକୁ ନିଜେ ବୁଝାଇ କୁହେ, କାହିଁକି କାହିଁକି ତା ପାଇଁ ତୁ ନିଜକୁ ବିଛାଇଛୁ ଦୁଃଖର କୋଳରେ? ଯିଏ ଗଲା ସିଏ ଗଲା, ଜୀବନକୁ ଆଉ ଥରେ ଜିରେ। ହେଲେ ମନ କ'ଣ ବୁଝେ? ଆଇନା ସାମ୍ନାରେ ଠିଆ ହୋଇ ମୁଁ ମୋ ନିଜକୁ ଦେଖେ। ଆଖି ଯେମିତି ଚୁପୁଡ଼ି ଲୁହ ସବୁ ଫିଙ୍ଗି ଦେଉଛି, ଆଉ ସେ ଲୁହ ସବୁ ଯେମିତି ବେସାହାରା ହେଇ କେବେ ଓଠରେ ତ କେବେ ବୁକୁକୁ ଛୁଇଁ ଯାଉଛି, ମୋତେ ସେବେ କେଉଁଠି ନା କେଉଁଠି ଲାଗେ ଏ ଲୁହ ପରି ତ ମୁଁ ବେସାହାରା, ଆଉ ତୁମେ ସେଇ ଆଖି ପରି ଯିଏ ଭଲ ସମୟରେ ଲୁହକୁ ସାଇତି ଦିଏ ଆଉ ଖରାପ ସମୟରେ ଫିଙ୍ଗି ଦିଏ। ଜାଣିଛ ସମୀର, ଆଜି ଫୋନ୍ କରିବା ପୂର୍ବରୁ ମୋତେ କେଉଁଠି ନା କେଉଁଠି ଲାଗୁଥିଲା ତୁମେ କିଛି ଏଇଭଳି କହିବ ବୋଲି। ହେଲେ କାହିଁକି କେଜାଣି ଏ ମନଟା ବୁଝିବାକୁ ନାରାଜ ଥିଲା। ସେ କହୁଥିଲା ହୁଏତ ସମୀର ତୋ ପରିସ୍ଥିତି ବୁଝିପାରିବ, ତୋତେ ମନେଇ ଦେବ, ରାଗ ରୁଷା ଅଭିମାନ କେଉଁ ସମ୍ପର୍କରେ ନାହିଁ, ଦେଖିବୁ ସବୁ ଠିକ୍ ହେଇଯିବ, ଥରେ ଚେଷ୍ଟା ତ କର। ଏଇ ଦେଖ, ଚେଷ୍ଟା କଲି ଆଉ ତା ପରିଣାମ ବି ପାଇଲି ଲୁହରେ। ଦୀର୍ଘ ଶ୍ୱାସ ଛାଡ଼ି ଆଖିରୁ ଲୁହକୁ ପୋଛି ନିଜ ଉପରେ ହସିଲି। ଯିଏ ମୋର ନୁହଁ ତାକୁ ପାଇବା ପାଇଁ ମନରେ ଏତେ ଜିଦ୍ କାହିଁକି ଯେ? ଜୀବନରେ ନା ଅନେକ ଲୋକ ଆସିବେ ଆଉ ଅନେକ ଲୋକ ଯିବେ, ତାହେଲେ ତା ପାଇଁ ଏ ଲୁହ କାହିଁକି ଯେ? ସମୀର, ସମୟ ଲାଗିଲା ସତ, କିନ୍ତୁ ମୁଁ ଆଜି ମୁକ୍ତ ତୁମର ସେ ଯନ୍ତ୍ରଣାର କବରୀରୁ। ପାରିବ ଯଦି କେବେ ଲେଉଟି ଫେରିବନି ମେଞ୍ଚାଏ ଆଶାକୁ ଧରି ଆମ ଅତୀତ ଛାତିରୁ। ସମୀର, ବିଦାୟ ଅନ୍ତରରୁ। ସେଇ ସମୀର।